ପ୍ରଚାର ଚାଲିଛି, ଆମେ ସମସ୍ତ ଲୋକଙ୍କ ପାଖକୁ ଯାଉଛୁ। ଆମର ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ସକ୍ରିୟ ଅଛନ୍ତି। ଘରୁ ଘର ବୁଲିକି ଶଙ୍ଖ ଚିହ୍ନରେ ଭୋଟ ଦେବା କଥା ଲୋକମାନଙ୍କୁ ବୁଝାଉଛନ୍ତି। ନବୀନ ପଟ୍ଟନାୟକ ସରକାର ଯେଉଁ ଯେଉଁ କାମ କରିଛନ୍ତି ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, ସେ କଥା ଆମ କର୍ମୀମାନେ ସମସ୍ତେ ଘରକୁ ଘର ବୁଲି ବୁଝାଉଛନ୍ତି। ମୁଁ ମଧ୍ୟ ଯାଇକି କର୍ମୀମାନଙ୍କୁ ଭେଟୁଛି ଏବଂ ଗାଁ ଗହଳିର ସମସ୍ତ ସାଧାରଣ ଲୋକଙ୍କୁ ଭେଟୁଛି। ଆମେ ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଗାଁରେ ବୁଲି ବୁଲି ଆମେ ଭୋଟ ପ୍ରଚାର କରୁଛୁ। ଯାହା କରିଛୁ ଲୋକଙ୍କ ପାଇଁ ଆମେ ସେଇ କଥା ପ୍ରଚାର କରୁଛୁ, ସେଇଥିରେ ଆମେ ଭୋଟ ଆଣିବୁ। ଏଇ ଯେଉଁଠି ଆପଣ ଠିଆ ହେଇଛନ୍ତି, ଏ ଗାଁକୁ 60 ବର୍ଷ ଭିତରେ କେବେ ଆସିନଥିଲା, ଗୋଟେ ମୋଟର ସାଇକେଲ ବି ଆସିବା ସମ୍ଭବ ହେଉନଥିଲା। ଏ ଗାଁରେ ରାସ୍ତା ହେଇଛି, ନଈବନ୍ଧ ହେଇଛି, ଏକଥା ସବୁ କଥା ଏ ଗାଁରେ ହେଇଛି। କେନ୍ଦ୍ରମନ୍ତ୍ରୀ ଥରେ ଆଇଲେ, ତାଙ୍କର 2ଟା ଜିଲ୍ଲା ପରିଷଦ ଆସିକି ଆମ ସାଙ୍ଗରେ ମିଶିଲେ। ଆଉ ଥରେ ଆସିଲା ପରେ କିଏ ମିଶୁଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ। ଲୋକଙ୍କର ଯାହା ସାଧାରଣ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଯେଉଁଭଳି ଜୀବନ ମୂର୍ଚ୍ଛା ଲାଗି ସବୁ ସମାଧାନ କରୁଛୁ। ଏଇ ଯେଉଁ ଗାଁରେ ଆପଣ ଏଇଠି ଠିଆ ହେଇଛନ୍ତି, ଏଠି ରାସ୍ତା ନଥିଲା 60 ବର୍ଷ ଭିତରେ, ବନ୍ଧ ନଥିଲା 60 ବର୍ଷ ଭିତରେ। ଏ ଯେଉଁ ବନ୍ଧ କଡ଼ରେ ଜମି ଦେଖୁଛନ୍ତି, ସେ ଜମିରେ କେବେ ଫସଲ ହୁଏନି। ଏବେ ସେଠି ଲୋକମାନେ ବିଅଳି ଧାନ କରୁଛନ୍ତି ଏବଂ ଟାଇଚି ଯେଉଁ ସାରଦ ଧାନ ବି କାଟୁଛନ୍ତି। ସାରଦ ଧାନ ସେ ନଈକୂଳ ଲୋକ ଦେଖନ୍ତି ନା। ଆପଣ ଏକ୍ସ ସରପଞ୍ଚ ଏସବୁ ଠିଆ ହେଇଛନ୍ତି, ପଚାରନ୍ତୁ। ଏଇସବୁ କାମ ହେବା ଦ୍ୱାରା ଆମକୁ ଲୋକ ଭଲ ପାଇଛନ୍ତି ଏବଂ ନବୀନ ପଟ୍ଟନାୟକ ଭଲ ପାଇଛନ୍ତି। ନବୀନ ପଟ୍ଟନାୟକ ସରକାରରେ ଆମେ ନଈବନ୍ଧ ନବୀନ ପଟ୍ଟନାୟକ ବଜେଟରୁ ଆଣି କରେଇଛୁ, ରାସ୍ତା ନବୀନ ପଟ୍ଟନାୟକ ବଜେଟରୁ ଆଣି କରେଇଛୁ। ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କ ଉପରେ ଭରସା ଅଛି। ଯାହା ଯାହା ଆଉ ବାକି ଅଛି ସେ କାମ କରିବେ ବୋଲି ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖୁଛନ୍ତି। ସେଇ ଭରସା ରଖି ସେମାନେ ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ଅନ୍ୟ ଯଦି କିଏ ଆସିବେ, ସେ ଭାଷଣ ଶୁଣିବାକୁ, ଭାଷଣ ଶୁଣିଲେ କାହା ପେଟ ପୁରୁନି। ଦିଲ୍ଲୀରେ ଗୋଟେ ସରକାର ହେଲା, ଖାଲି ଭାଷଣ ଦେଲେ, କିଛି ଓଡ଼ିଶାରେ କଲେନି କି ଓଡ଼ିଶାକୁ କୌଣସି ସାହାଯ୍ୟ ଦେଲେନି।
ଯିଏ ନିର୍ବାଚନ ମଣ୍ଡଳୀ ପାଇଁ ସଦାସର୍ବଦା ଜାଗ୍ରତ ରହେ, ପୁରା ଜାଗ୍ରତ ପ୍ରହରୀ ଭଳି ସବୁବେଳେ ସଜାଗ ରହିଛି, ତାକୁ ଆପଣ ପଚାରିବେ ଯଦି ଆପଣମାନେ କାହିଁକି ବିଶ୍ୱାସ କରୁଛନ୍ତି, ଭାବୁଛନ୍ତି, ଆମେ ସେଠି କି ଉତ୍ତର ଦେବୁ? ପ୍ରମିଳା ମଲ୍ଲିକ ସବୁ ଯାହା ହେଇଛି ନବୀନ ପଟ୍ଟନାୟକ ସରକାର, ପ୍ରମିଳା ମଲ୍ଲିକ ବିଧାୟିକା, ତାଙ୍କରି ପାଇଁ ଆଜି ହେଇଛି।